ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ମୁଇଁ ସଂଯୁକ୍ତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଏ ସଂଯୁକ୍ତା ବ୍ଲଗ୍ସକେ। ଆଉ କେନ୍ତା ଅଛନ୍ ଆପଣମାନେ? ବଢ଼ିଆ ଥିବେ ବୋଲି ମୋର ଆଶା। ଆମେ ବି ବହୁତ ବଢ଼ିଆ ଅଛୁ। ଆଉ ଇହାଦେ ଆଜି ହେଇଗଲାନ, ତ ଆଜି ହେଇଗଲାନ ଶନିବାର, 26 ନଭେମ୍ବର, ଆଉ ଟାଇମ୍ ହେଇଗଲାନ 8:40 ହେଲାନ। ଆଉ ଦେଖୁଥିବେ ଆପଣମାନେ, ମୁଇଁ ଗାଧି ଗୁଧା କରି ପୁରା ଫ୍ରେଶ୍ ହେଇସାରିଲିନ। ଆଉ ଖରା ଥିନ୍ ଟିକେ ବସିଛେ, ବହୁତ ବଢ଼ିଆ ଲାଗୁଛେ। ଆଉ ନାସ୍ତା ପାଣି କାଣା ବନାମା, ତ ଫ୍ରୁଟ୍ସ ଅଛି, କାଣା କାଣା ଖାଇମୁ ବୋଲେ ଖାଇବୁ, ନାଇଁ ତ ବନାମି କାଣା କାଣା। ତ ଚାଲୁନ୍, ଆଜିର ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ଫେର୍ ଥରେ ସ୍ୱାଗତ। ଆଉ ଆଜିକା କଣ୍ଟିନ୍ୟୁ ରହନ୍ ବ୍ଲଗ୍ସରେ। ଆଉ ଭଲ୍ ଲାଗୁଛେ ବ୍ଲଗ୍ସ ମାନେ ବେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନ୍। ଆଉ ବ୍ଲଗ୍ସରେ ଯୋଡ଼ି ହେଇକରି ରହୁନ୍ ଆଉ ଦେଖୁନ୍ ଆଉ ଦେଖିକରି କମେଣ୍ଟ ବି କରୁନ୍। ତ ଆଜି ଦିନଚର୍ଯ୍ୟା କେନ୍ତା ହେବା କାଣା ଆଜି ସେୟାର କର୍ମି ଆପଣମାନଙ୍କର ସାଙ୍ଗେ। ତ ଚାଲୁନ୍ ଯିମା, ନାସ୍ତା ପାତି କାଣା ବନାମା। ହଁ, ଆଉ କପଡ଼ା ଲତା ବି ମୁଇଁ କାଚିକି ରଖିଛେ, ଯେତେବେଳେ ନହି ଶୁଖେଇତେ ଶୁଖାମି। ପେନ୍ ଟିକେ ନେଇଯିରୁ ବୋଲିକିରି ସବୁ ରଖିଛେ। ଆଉ ଖରା ଟିକେ ଭଲସେ ଦଉଛେ, କପଡ଼ା ଶୁଖେଇଦେଲେ ବି ଶୁଖିଯିବା। ତ ଚାଲୁନ୍, ପୂଜା ପାଠ ଟିକେ କରିଦେବି, କପଡ଼ା ଶୁଖାମି, ତାପରେ ନାସ୍ତା ନୁସ୍ତି ବନାମା। ତ ଚାଲୁନ୍। ଫ୍ରେଣ୍ଡସ୍, ଏହା ଟାଇମ୍ ହେଇଗଲାନ, 12 ବାଜିଲାନ। ଯୋଉ ରାନ୍ଧମା ଆରୁ ଆଜି ରାନ୍ଧମା ଆମିଲା ତୁନ। ତ ଚାଲୁନ୍ ରାନ୍ଧମା, ତାର ପ୍ରିପାରେସନ୍ କେନ୍ତା କର୍ମା ଦେଖୁଛେ ମୁଇଁ ଆପଣମାନଙ୍କୁ। ତ ଏଇଟା ବର୍ତନ ଏତେ ପଡ଼ିଛେ, ସଫା କରିଦେସି।
ନାସ୍ତା ବେଲେ କିଛି ମୁଇଁ ସୁଟ୍ ନାଇଁ କରିନ। ଆସିଥିଲେ ଏନ୍ତା ଜଣେ ବେଲେ ସେମାନଙ୍କୁ ନାସ୍ତା ପତର ଦେଲି ଆଜ୍ଞା ସାଙ୍ଗେ ବେଲେ ଆଉ ସୁଟ୍ ମୋବାଇଲ୍କେ ଭୁଲିଗଲି ସୁଟ୍ କରବାର୍ ଲାଗି ହରବରେ। ତ ଏଇଟା ଫିର୍ ଲଞ୍ଚ ବନାଲା ଟାଇମ୍ରେ ହିଁ ଆପଣମାନଙ୍କୁ ଏଇଟା ମିଲୁଛେ। ଆଉ ଖରି ଏତେ ପକେଇଥିଲି, ତ ଏଇଟା ସଫା କରୁଛେ ଆଉ ତାପରେ ଲଞ୍ଚ ବନାମା।
ତ ଦେଖୁନ୍ ଫ୍ରେଣ୍ଡସ୍, ଇହାଦେ ଟାଇମ୍ ପୁରା 12:30, 1 ପାଖାପାଖି ହେଇଗଲାନ। ଚାଉଳ ଏଟା ଫୁଟୁଛେ ଆଉ ଏଥିରେ ମୁଇଁ କରବି ଲେଥା ରାନ୍ଧମି।
ତାପରେ ଇଆଡ଼େ ଦେଖୁନ୍ ଫ୍ରେଣ୍ଡସ୍, ଆମ୍ବିଲର ପ୍ରିପାରେସନ୍ ଚାଲିଛେ, ଲେଥା ଯେନ୍ ଆମର୍ କୁଇଲତା ଲେଥା। ତ ଏଇଟା ଦେଖୁନ୍, ପାତଲଘଣ୍ଟା ସିଝି ଯାଇଥିଲା ବେଲେ ପାତଲଘଣ୍ଟାରେ ମୁଇଁ ତେଲ୍ ସୋରଷୋ ବେଶୀ କରି ଦେଇକରି ତାହାକେ ଫୁଟେଇଦେବି ଆଉ ତାପରେ ବାଇଗଣ ଲଗାମି। ତ ଦେଖୁନ୍, ଏଇଟା ପାତଲଘଣ୍ଟାକେ ମୁଇଁ ଜଷ୍ଟ ପରଝୁଛେ। ଆଉ ପାତଲଘଣ୍ଟାରେ ହିଁ, ପାତଲଘଣ୍ଟା ତ ମିଲୁଛି ଇହାଦେକା ବୋଇଲେ ପାତଲଘଣ୍ଟାରେ ହିଁ ଲେଥା ରନ୍ଧା ହେବା। ଆମ୍ବୁଲ କି ତେତେଲ ମୁଇଁ ନାଇଁ ଦିଏନ କି ଭେଣ୍ଡି ଭୁଡ଼ା ଏନ୍ତା କିଛି ନାଇଁ ଦିଏ। ବାଇଗଣ ପାତଲଘଣ୍ଟାରେ ହିଁ ଲେଥା ରାନ୍ଧମା। ଆଜ୍ଞା ପସନ୍ଦ ବି ନି କରନ୍ ବେଶୀ ସାମାନ ଦେଲେ। ତ ବାଇଗଣ ପାତଲଘଣ୍ଟା ଜଷ୍ଟ ଦିଆହେବା ଆଉ ଭଲସେ ପରଝିମି। ତ ଦେଖୁନ୍।
ଫ୍ରେଣ୍ଡସ୍, ମୁଇଁ ଏଇଟା ଲେଥାରେ ନେଇକେ ପାତଲଘଣ୍ଟା ଭଲସେ ଇଏ ସିଝିଗଲା ପରେ ପାଏନ୍ ଦେଇ ଦେଇକିରି ହଳଦୀ ଦେଲି ଆଉ ତାପରେ ଏଇଟା ବେଗନ ଦେଇ ଦେଇଛେ ଦେଖୁଛନ୍, ଆଉ ସବୁ ସିଝିଗଲାନ। ଏଇଟା ଫୁଟବା ଲାଗି ଟିକେ ଦେମା। ଆଉ ଯେନ୍ ଅରୁଆ ଚାଉଳ ରଖିଛେ, ଏଇଟାକେ ବାଟିବି ମୁଇଁ ଇହାଦେ। ଏଇଟା ଦେଖୁନ୍, ଅରୁଆ ଚାଉଳ ରଖିଛେ, ଏଇଟା ବାଟିମି ଇହାଦେକା।
ତାପରେ ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ଭାତ ବି ମୋର୍ ହେଇଯାଇଥିଲାନ। ଆଉ ଇଆଡ଼େ ଚାଉଳ ବାଟବାର୍ ଲାଗି ମୁଇଁ ଏଇଟା ଗ୍ରାଇଣ୍ଡର୍କେ ସଜ୍ କରୁଥିଲି ଆଉ ଭାତ ବି ଛାନବି। ତ ଦେଖି ପାରୁଥିବେ ଆପଣମାନେ, ଚାଉଳ ବାଟିକରି ମୁଇଁ ଚାଉଳର ଯେନ୍ ସେ ପାଏନ୍ ଟିକେ ଦେଲି ଆଉ ଚାଉଳର ଘୋଲଟା ଦେଇକରି ସାଙ୍ଗେ ସାଙ୍ଗେ ଘାଣ୍ଟିଲେ ଯେ, ନହେଲେ ତ ତଲେ ଲଟକି ଯାଏସି। ଫୁଟବାର୍ ଯେ ଘାଣ୍ଟବେ, ତାର୍ପରେ ଯେ ବଢ଼ିଆ ହେସି। ଆଉ ସାଙ୍ଗେ ସାଙ୍ଗେ ଓହ୍ଲାବେ, ନାଇଁ ତ ବହଲ୍ ହେଇଯାଏସି ଲେଥା ବି। ଆଉ ଦେଖୁନ୍, ଦେଖିପାରୁଥିବେ, ମୁଇଁ ଲଗେଇ ସାରିଲା ପରେ ଘାଣ୍ଟିଲି ଆଉ ଫୁଟବାର୍ ଯେ ଘାଣ୍ଟିଛେ। ଆଉ ତାପରେ ଧନିଆ ପତର୍ କିଛି ମୁଇଁ ଆଡ଼୍ କରିଦେଇଛେ, ନାଇଁ ବାଟିନ, ହେନ୍ତେ ହିଁ ଆଡ଼୍ କରିଛେ। ଭଲ୍ ଲାଗ୍ସି ହେନ୍ତେ ହିଁ ଆଡ଼୍ କଲେ ବି। ତାପରେ ଏଇଟା ଦେଖୁନ୍, ଫୁଟିଗଲାନ, ଏଥିରେ ନମକ ନୁମକା ସବୁ ଦେଇଦେବା। ଆଉ ଏଇଟା ହେଇଗଲା ଆମର ଲେଥା। ତାପରେ ଏଇଟାକେ ଆମେ ଆମର୍ ଛୁକ୍ ଲଗାମା। ବେଶୀ ଟିକେ ଲେସୁନ୍, ବେଶୀ ଟିକେ ମିର୍ଚା ଆଉ ବେଶୀ ଟିକେ ସୁର୍ଷୋ ଦେଇକରି ଛୁକ୍ ଲଗାଲେ ନିକେ ବଢ଼ିଆ ବି ଦିଶସି ଆଉ ଭଲ୍ ବି ଲାଗ୍ସି। ତ ଦେଖିପାରୁଥିବେ ଆପଣମାନେ, ଛୁକ୍ ଲଗାବାର୍ ଲାଗି ମୁଇଁ କଢ଼େଇଟା ବସେଇ ପକାଲିନ। ଆଉ ସିଆଡ଼େ ଭାତ ବି ହେଇଯାଇଥିଲାନ, ତ ଛାନବାର୍ ଲାଗି ପ୍ରସ୍ତୁତି ଚାଲିଛି। ତ ନାଇଁ ଗାଲିନ ଛାନିଦେବି ବୋଇଲେ। ତ ହରବରେ ହରବରେ ଥିଲେ ନାଇକେ ଦୁର୍ଘଟଣା ମାନେ ଘଟି ଯାଏସି। ତ ମୁଇଁ ଚଟୁରେ ଛାନୁଛେ, ଦେଖିପାରୁଥିବେ ଆପଣମାନେ। ଭାଜି ଶାଗ୍ ଥିଲା, ତ ମୁଇଁ କାଟିକରି ତାହାକେ ସଫା କରି ଧୁଇ ଧୁଆ କରି ରଖିଥିଲି ଛାନି କରି। ତାପରେ ଏଥି ଲେସୁନ୍, ମିର୍ଚା, ସୋରଷୋ ଦେଇକରି ଭାଜି ଶାଗ୍ ଟିକେ ରାନ୍ଧିଦେମା। ଆଉ କୋବି ଶାଗ୍ ରାନ୍ଧବା ବୋଲିଥିଲେ ଆଜ୍ଞା, ଲେକିନ୍ ଟାଇମ୍ ନି ହେଇଥେନ, ବହୁତ ଟାଇମ୍ ହେଇଯାଇଥିଲାନ। ତ କୋବି ଶାଗ୍ ସିଝେଇଥିଲି, ବାକି ରାନ୍ଧବାର୍ ଲାଗି ଆର୍ ସମୟ ନି ଥାଇ, ତ କୋବି ଶାଗ୍ ନାଇଁ ରାନ୍ଧି। ତ ଆଉ ଏଇଟା ଭାଜି ଶାଗ୍ ଜଲ୍ଦି କଲା ହେଇଯିବା ବୋଲି ତ ମୁଇଁ ଭାଜି ଶାଗ୍କେ ପରଝି ଦଉଛେ, ଦେଖିପାରୁଥିବେ ଆପଣମାନେ। ଆଉ ସିଆଡ଼େ ଭାତ ବି ହେଇଗଲାନ। ଆଉ ଏଇଟା ପ୍ରେସର୍ରେ ନେଇକେ କୋବି ଶାଗ୍ ସିଝେଇଥିଲି, ଲେକିନ୍ ଟାଇମ୍ ନି ଥେନ ରାନ୍ଧବାର୍ ଲାଗି ଆଉ ପେସେନ୍ସ ବି ନି ଥେନ ରାନ୍ଧବାର୍ ଲାଗି। ତ ଦେଖିପାରୁଥିବେ ଆପଣମାନେ, ଭାଜି ଶାଗ୍ ବି ବହୁତ ଜଲ୍ଦି ହେଇଯାଏସି।
ତାପରେ କିନି ଏଇଟା ଆଲୁ ଭାଜବାର୍ ଲାଗି ଆଲୁ ଛାଚିକିରି ମୁଇଁ କାଟୁଥିଲି ଜଲ୍ଦି ଜଲ୍ଦିରେ। ଆଉ କିନି ଆଲୁ ଲେଥା ସାଙ୍ଗେ ଆଲୁର କମ୍ବିନେସନ୍ ଗୋଟେ ଦୁସରା ଏ। ଲେଥା ହେଇଛେ ବୋଲେ ଆଲୁ ଭଜା କମ୍ପଲସରି ଏ ତାର୍ ମାନେ। ଦେଖିବେ ଆପଣମାନେ, ପ୍ରାୟ ଲୋକ ବି କରସନ୍ ଆଉ ବହୁତ ବଢ଼ିଆ ବି ଲାଗ୍ସି। ଲେଥାରେ ଯଦି ଆଲୁ ଭଜା ନେଇ ହେଇ ବୋଲେ ଲେଥାର ମଜା ବି କିଛି ନାନ। ତ ଏଇଟା ଆଲୁ ଭାଜୁଛେଁ, ଦେଖିପାରୁଥିବେ। ତାପରେ ଆଜ୍ଞା କହିଲେ କି ବେଗନ ଚିପ୍ସ ଟିକେ କର ବୋଲେ ଫିର୍ ବେଗନ ଚିପ୍ସ କରମି। ଆଉ ଏଇଟା ଆଲୁ ବସେଇଛେ, ଦେଖିପାରୁଥିବେ। ଆଲୁ ତ ଭଜା ତ 10 ମିନିଟ୍ରେ ହେଇଯିବା, 10 ମିନିଟ୍ ବି ନାଇଁ ଲାଗେ, 5 ମିନିଟ୍ରେ ହେଇଯିବା। ଆଉ ଏଇଟା ଶାଗ୍ ବି ହେଇଗଲାନ, ଆପଣମାନେ ଦେଖିପାରୁଥିବେ। ଆଲୁ ଭଜା ବି ସିଆଡ଼େ ବସାଲିନ। ତାପରେ ବେଗନ ଚିପ୍ସ କର୍ମା। ତାପରେ ଏଇଟା ଦେଖୁନ୍ ଫ୍ରେଣ୍ଡସ୍, ବାଇଗଣ ଚିପ୍ସ କରବାର୍ ଲାଗି ଏଇଟା ଯେନ୍ ବେଟର୍ ଥିଲା ଅରୁଆ ଚାଉଳର, ସେଥିରେ ମୁଇଁ କିନି ଟିକେ ଆରାରୁଟ୍ ପାଉଡ଼ର ପକେଇଦେଲି, ମିର୍ଚା ପାଉଡ଼ର ଆଉ ହଳଦୀ ପାଉଡ଼ର ଦେଇଦେଲି ଆଉ ନୁନ୍ ଦେଇକିରି ସେଟାକେ ଘୋଲ ବନେଇଦେଲି। ଟିକେ ମୋଟା ରଖିଲେ ଯାକ ଭଲ୍ ହେସି। ଆଉ ବାଇଗଣକେ କାଟିକରି ଏଟାକେ ତାପରେ ଚିପ୍ସ ବନାମା।
ପାଣି ବୋତଲ ଟିକେ ଦିଅ।
ତାପରେ ଦେଖୁନ୍ ଫ୍ରେଣ୍ଡସ୍, ଟାଇମ୍ ହେଇଗଲାନ 2, ଆଉ ଆମେ ଖାନା ପିନା କରବାର୍ ଲାଗି ବସି ପଡ଼ଲୁନ। ଆଉ ଆଜ୍ଞା ଲଗଉଛନ୍ ମୋଟୁ ପତଲୁ। ମୋଟୁ ପତଲୁ ନି ଲଗାଲେ ତାଙ୍କର ଭାତ ଜିରିବ ନାଇଁ ରେ ବାବା, ଯେତେ ଯାହା ହେଇଯାଉ ସେ ଖୋଜୁଛନ୍ ଏଇଟା। ଆଉ ଏଇଟା ଖାନା ପିନା କରିଦେମା ଜଲ୍ଦି ଜଲ୍ଦି। ଆଉ ଭୋକ ବି ବହୁତ କଲାନ, ଆଉ ପେସେନ୍ସ ବି ନାହିଁ ଶରୀରରେ କାମ କରି କରି। ଆଜି ବହୁତ ଜଲ୍ଦି କାମ ହେଇଛେ। ଆଉ ଦେଖୁନ୍, ଆପଣମାନେ ଦେଖିପାରୁଥିବେ, ଆଉ ଏତେ ଟେଷ୍ଟ ଥିଲା ଲେଥାର ଯେନେ କହନୁ, ବହୁତ ଟେଷ୍ଟ ଲାଗୁଥିଲା। ଆଉ ଲେଥା ସାଙ୍ଗେ ଯେହେତୁ ଆଲୁ ଭଜା ଫେର୍ ହେଇଛେ, ତାର୍ ମଜା କିଛି ଅଲଗା ଏ। ତ ଦେଖିପାରୁଥିବେ ଆପଣମାନେ, ଖାନା ପିନା କରିଦଉ, ତାପରେ ଯାଇକି ଭେଟ ପଡ଼ବା।
ତ ଫ୍ରେଣ୍ଡସ୍, ଇହାଦେ ଖାଇସାରିଲା ବାଦ 2:15 ହେଇଗଲାନ ଆଉ ପୁରା ବହୁତ ହଇରାଣ ଲାଗିଗଲା ଆଜକା ରନ୍ଧାବଢ଼ା। ତ ଯୋଉ ଟିକେ ରେଷ୍ଟ କର୍ମା। ସବୁ ଖୁରିକିନା ବି ମୁଇଁ ସଫା କଲି, ଘର ଦ୍ୱାର ବି ପୁଛି ସାରିଲିନ। ଜଲ୍ଦି ଜଲ୍ଦି ରାନ୍ଧିଲା ବହୁତ ସଫା ବି ହେସି। ଦେଖୁଛେ, ପୁରା କ୍ଲିନ୍ କରିଦେଲିନ କିଚେନ୍ ବି। ଦେଖୁନ୍, ସବୁଆଡ଼େ ସଫା ହେଇସାରିଲାନ। ଆଉ ଇହାଦେ ଘେର୍ ପୁରା ରେଷ୍ଟ କଲେ ବି 2 ଘଣ୍ଟା ଚଲବା। ନ ଖାଇ ଖୁଆ ବସିଥିଲୁ, ସବୁଆଡ଼େ ସଫା କଲେ ଦେଖ ପୁଛି ପୁଛା କରି। ଟିକେ ରେଷ୍ଟ କର୍ମା, ବଲ ବୁଲା ମାନେ ଲିଭେଇ ଦେସି। ଦେଖ କିଏ ଆସିଛନ୍। ହାଏ କର ତ, ହାଏ କର, ହାଏ କରିଦେ। ପେଡ଼ା ବେଟି ଆଣିଲି, ଧର ନିଅ ବୋଲି ବେଟି ଆଣିଲି। ହ୍ୟାଲୋ ଫ୍ରେଣ୍ଡସ୍, ଦେଖୁନ୍ ଆମର ଭଞ୍ଜା ଆସିଛନ୍। ଏକ ହିରୋ ବାଲା ଭଞ୍ଜା ନେବ। ଦେଖୁନ୍, ନାଚବ ତ, ଟିକେ ନାଚବ। ବେଟ ବେଟ କଦର ଅଛି ବେଟ ମ୍ୟାମ୍ କର୍ମା ପରେ। ହଁ, ନାଚ ଟିକେ।
ଆଉ ଏଇଟା ଆମ ନନ୍ଦ ଘରେ ଆସିଥିଲେ। ଆଉ ଭଞ୍ଜାର କ୍ୟୁଟ୍ କ୍ୟୁଟ୍ ହରକତ ଦେଖୁନ୍, କେତେ ସୁନ୍ଦର ଡ୍ୟାନ୍ସ କରୁଥନ୍, ଗୀତ ବାଜୁଥାଏ ଯେ।
ହ୍ୟାଲୋ ଫ୍ରେଣ୍ଡସ୍, ଦେଖୁନ୍ ଏଇଟା ଆମର ଘରେ ଆମର ଅଳି ଅଳି ନନ୍ଦ। ତ ଦେଖୁନ୍ ଏଇଟା, ହାଇ ଟିକେ କର ରେ। ହାଇ ବୋଲ, ହାଇ ହାଇ। ଆଉ ଏଇଟା ଭଞ୍ଜା କାନ୍ଦୁଛନ୍। ଆଉ ଏଇଟା ଆମର ହିରୋ ଭାଇ ଅଛନ୍, ଦେଖୁନ୍।
ଗୀତ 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 ଚଲାମା।
ତାପରେ କିନି ଏଇଟା ଦେଖୁନ୍, ଆମର ହିରୋ ଭାଇ ଅଛନ୍, ଅଞ୍ଜଲି ବି ଅଛନ୍ ଆଉ ଭଞ୍ଜା ବି ଅଛନ୍। ଏଇଟା ତ ଯିବା ଲାଗି ବାହାରୁଥିଲେ ନ, ତ ଆଉ ଟିକେ ରହ, ଆଉ ଟିକେ ରହ ବୋଲିକିରି ପୁଣି ଟିକେ ବେଲେ ଅଟକେଇ ଦେଲି। ଆଉ ଭଞ୍ଜାର ଦେଖୁନ୍ ଡ୍ୟାନ୍ସ ଦେଖୁନ୍, ଗୀତ କାନ୍ଦୁଥିଲେ, ଗୀତ ବାଜିଗଲା କି ସାଙ୍ଗେ ସାଙ୍ଗେ ଡ୍ୟାନ୍ସ ହେଇଗଲା।
ବାଏ ବାଏ।
ଆଉ ଏଇଟା ବାହାରିଲେ।
ଭଞ୍ଜା ବାଏ ବାଏ।
ବାଏ।
ଶ୍ରୀବେ କେନ୍ତା କରୁଛନ୍? ପଲାଲେ ବୋଲ।
ହଁ, ବାଏ କରିଦେ, ବାଏ କରିଦେ, bye.
Bye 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 bye.
Bye ବୋଲ, ବାଏ ବୋଲ।
ମଝି ବସନ୍।
ହଁ।
ଭଞ୍ଜା, ଭଞ୍ଜା।
ବାଏ ବାଏ କରିଦେ।
Bye bye.
Bye bye କରିଦେ।
ଆସବ ହେଁ, ଫେର ଆସବ।
ବାଏ ବାଏ କରିଦେବୁ।
ହେଁ, ଆସବ ହେଁ।
ବାଏ କରିଦେ ତ।
କେଲକେ ଅଟକିବା ଫେର ଗଲା ବେଲେ ମାମୁଁ ଥିବେ।
ବାଏ ବାଏ କରିଦେ ତ।
ହଁ, କହିବ ନହେଲେ ଯଦି ଫୋନ କରବ ଯଦି କେତେବେଳେ ଯିବ ଯେ। ହଁ, ବାଏ। ମୋ ଫ୍ରେଣ୍ଡସ୍, ଇହାଦେ 5:30 ହେଲାନ ଆଉ ଭଞ୍ଜା ଘରେ ଆସିଥିଲେ, ମୋର୍ ନନ୍ଦ ଘରେ। ଆଉ ଭଞ୍ଜା ଛୋଟ ଅଛନ୍ ତେଲ୍ ତ ଦେଖିଲେ ଭଞ୍ଜାର କ୍ୟୁଟ୍ କ୍ୟୁଟ୍ ହରକତ। ଆଉ ନେ ରହେ ବୋଲିଲେ ପଲାଲେ ସମସ୍ତେ। ଆଜ୍ଞା ନେତେ ଆଜ୍ଞା ଆସିଲେ, ଆଜ୍ଞା କହିଥିଲେ କି ରହିଯିବ ବୋଲବ, ଆଉ ମୁଇଁ ଆସିଲେ ଯିବେ ନ ବୋଲୁଥିଲେ, କାଲି ସକାଳୁ ଯିମୁ ବୋଲୁଥିଲେ, ଲେକିନ୍ ବିଲକୁଲ ନାଇଁ ବୋଇଲେ। କାଲି ସକାଳେ ତାଙ୍କର ଡ୍ୟୁଟି ଯିବେ। ଆଉ ନନ୍ଦର ଯେନ୍ ହଜବେଣ୍ଡ ଅଛନ୍ ସେ ଫାୟାରମ୍ୟାନରେ ଅଛନ୍, ଆଉ ତ ସେମାନେ ପଲାବେ। ତ କହିଲେ କି ମୋର କାଲି ଜଏନ୍ କରବାର ଅଛି, ନାହେଲେ ରହିଥିତି ବୋଇଲେ। ତ ପଲାଲେ ସେମାନେ, କେଁ କର୍ମା। ତ ଭଞ୍ଜା ଆଇଥିଲେ ଭଲ୍ ଲାଗଲା, ଟିକେ ଗହଲ ଗହଲ ଲାଗଲା। ଆଉ ଅକଲିଆ ନାଇଁ ଦେଖନ୍, ଛୋଟ ଅଛନ୍ ବି ଆର୍ ଅକଲିଆ ନାଇଁ ଦେଖନ୍, ତ ଭଲ୍ ଲାଗ୍ସି। ଆଉ ଚାଲୁନ୍, ଖୁରିକିନା ଟିକେ ପକେଇଛେ, ସଫା କରିଦେସି, ତାପରେ କଥା ହେବା। ଦେଖୁନ୍, ଆନି ଦେଇଥିଲେ ଅଞ୍ଜଳି ଘରେ କୋବି ଶାଗ, ଆଉ ଏଇଟା ଅଛି କୋବି, ଏଇଟା ଅଛି ବନ୍ଧାକୋବି, ଫୁଲକୋବି, ଏଇଟା ଅଛି ଫୁଲକୋବି, ଆଉ ଏଇଟା ଆମ ବାଡ଼ିର ଝୁଡ଼ଙ୍ଗ। ଆଉ ଗୋଟେ ଜିନିଷ ଦେଖେଇ ଦଉଛେ, କାଣା ଆଣି ଦେଇଛନ୍ତି। ଦେଖୁନ୍, କେତେ ବଢ଼ିଆ ଜିନିଷଟେ ଆଣି ଦେଇଛନ୍, ଗୁଡ଼ ଆରିସା। ମୁଇଁ ଏଥର ନେକ୍ସଟ ଗଲେ ନାଇଁ କେଁ ଗାଁରେ ମାଆକେ କହେମି ଆରିସା ବନାବାର୍ ଲାଗି, ଆଉ ଆପଣମାନଙ୍କର ସାଙ୍ଗେ ରେସିପି, ଏଥର ରେସିପିଟା ସେୟାର କରମି। ତ ଦେଖୁନ୍, କେତେ ବଢ଼ିଆ ଦିଶୁଛି। ୱାଓ, ଲାହାତି ହେଇଯିବା ନାଇଁ କେଁ? ତ ଆପଣମାନେ ଭାବୁଥିବେ ଅଞ୍ଜଳି ତୁନ୍ ପନିପରିବା ଧରିକି କେନ୍ତା ଆସିଲେ ବୋଲିକି। ତ ସେ ଆମର୍ ଗାଁରୁ ହିଁ ଆସିଛନ୍, ଅମାମୁଣ୍ଡାରୁ। ତାଙ୍କର୍ ଶାଶୁଘରୁ କାଲି ଆସିଲେ ଅମାମୁଣ୍ଡାକେ, ଆଉ ଅମାମୁଣ୍ଡାରୁ ଆସିଛନ୍। ତ ଘରୁ ଏଇଟା ପଠେଇ ଦେଇଥିଲେ ଶାଗ୍, ପନିପରିବା, ଆଉ ଏଇଟା ଆରିସା ପିଠା ବି ଘରେ କରିଥିଲେ ବେଲେ ପଠେଇ ଦେଇଥିଲେ। ତ ଦେଖୁନ୍, ଏଇଟା ଆପଣମାନଙ୍କର ଲାଗି ବି।
ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା କେନ୍ତା ଲାଗଲା ବତାବେ। ଆଉ ଭିଡ଼ିଓ ଯଦି ଭଲ ଲାଗଲା ବେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ନିଜ ନିଜର ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ଟିକେ ସେୟାର କରିଦେବେ। ମିଲମା ଫେର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଥିନ୍, ସେତିକି ବେଲେ ଯାଇ ବିଦାୟ ଦନ୍। ଜୁହାର, ଜୟ ମା ସମଲେଇ, ବାଏ ବାଏ।